ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉମା ସ୍ୱାଗତ କରୁଛି ପୁଣି ଆମ ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଜି ଆମ ଘରକୁ ଆସିଛି ମୋ ଦେଇ, ମାନେ ମୋ ନାନା। ଆଜି ଘରେ ସବୁ କ'ଣ କ'ଣ ହେଉଛି ଆଉ କେମିତି ସବୁ ଘରେ ମସ୍ତି କରୁଛନ୍ତି ଦେଖ। ସାଙ୍ଗମାନେ, ମୋ ଦେଇ ଆସିଛି ଆମ ଘରକୁ। ସେ ଯେଉଁ ଘରକୁ ଆସିଛି, ତାର ଫିଲିଙ୍ଗସଟା କେମିତି ସେ କହିବ। ଦେଇ, କହିଲୁ, ଘରକୁ ଆସିଲେ କେମିତି ଲାଗେ ନିଜ ଘରକୁ?
ବହୁତ ଖୁସି ଲାଗେ।
ମନଟା ଉତ୍କଣ୍ଠିତ ହେଇଯାଉଛି।
ମନରେ ଆକାଶରେ ଉଠୁଥିବ, କିନ୍ତୁ ଘରକୁ ଯିବି, ଘରକୁ ଯିବି ନା।
ଆମେ ତ ଘରେ ସବୁବେଳେ ରହୁଛୁ। ଆମେ ଆଙ୍କ ଘରକୁ ଗଲେ ଖୁସି ହଉଛୁ, ଖୁସି ହଉ। କାହିଁ କହିଲ, ଘରେ ତ ରହୁନୁ, ଖାଲି ବୁଲଉ, ଆଉ ଖୁସି ହବୁନୁ କେମିତି? ଏଠି ତ ଘରେ ଅଛୁ ନା।
ସବୁ ଝିଅମାନଙ୍କ ପାଇଁ ତାଙ୍କ ବାପଘର ହେଉଛି ସ୍ୱର୍ଗପୁର।
ଆମେ ତ ବାହା ହେଇନୁ, ଆମେ କେମିତି ଜାଣିବୁ? ବାହା ହେଲେ ଜଣା ପଡିବ ନା ମୋ ନାଦା।
ଶାଶୁଘରେ ଯେତେ ଖୁସିରେ ରହିଲେ ବି ସବୁଠୁ ବାପଘର ହେଉଛନ୍ତି, ବାପଘର ହେଉଛି ସ୍ୱର୍ଗପୁର। ଯେତେ ଝିଅ ସୁଖରେ ଥାଉ ଶାଶୁଘରେ, କିନ୍ତୁ ବାପଘର ଯେତେ ଗରିବ ହେଲେ ବି ଝିଅର ସବୁଠୁ ସୁଖ ହେଉଛି ତା ବାପଘର।
ଠିକ କଥାଟା କହିଲା।
ସ୍ୱର୍ଗ।
ଆମେମାନେ ବି ବହୁତ ଖୁସି ଭଉଣୀ ଆସିକି। କାହିଁ କହିଲ, ଦେଇ ଆସିବାରେ ସବୁ ଭଲ ମନ୍ଦ ହବ, ନିଦକୁ ଖାଇବୁ ଆମେ।
ଏଇଟା ତ ବୁଝିପାରୁଥିବ ଆଉ।
ଆଜି ତୋ ଝିଅ ହେଇଛି, କ'ଣ ରୋଷେଇ ହବ? ଚିକେନକୁ ଆଉ କ'ଣ?
ଖେଚଡ଼ି।
ଚିକେନ ରୋଷେଇ ପାଇଁ ପିଆଜ କଟା ଆରମ୍ଭ ହେଇଗଲା। ଭାଉଜ ପିଆଜ କାଟୁଛନ୍ତି, ଭାଇ ଅନେଇକି ବସିଛନ୍ତି। ବୋଉ, ଚିକେନ ଖାଇବୁ ଟି? ମୁଁ ଚିକେନ ଖାଇବି କହୁନୁ। ମୁଁ ଚିକେନ ଖାଇବି, ଚିକେନ ଖାଇବି। ସ୍ପେସିଆଲି ଚିକେନ ଏଇ ଲୋକ ପାଇଁ। ଇଏ ଆଇଛି ଆମ ଘରକୁ କୁଣିଆ ହେଇକି। ଫାଇନାଲି ପିଆଜ କଟା ସରିଗଲା, ରସୁଣ ଅଦା ଥୁଆ ହେଇଗଲା।
ଏବେ ଖାଲି ପେଷ୍ଟ ହବ, ତରକାରୀ ଗୋଳିଆ ହେବ।
ତାପରେ ଆମେ ଖାଲି ନାଦି ଦେଇଯିବା। ଭୋକି ଲାଗିଥିବ ଚିକେନକୁ ଅରୁଆ।
ଆରେ ପିଲେ, ଟମାଟୋ ଆଣ।
ଏବେ ଆଳୁ କଟା ସରିଗଲା, ପେଷ୍ଟ ବି ହେଇଗଲା, କଟାକଟି ବି ହେଇଗଲା। अब हम जा रहे हैं ग्राइंडरिंग करने के लिए। ମ୍ୟାଡ଼ାମ, ମାଂସ ନେଇକି ଆସିଲଣି? ଆସ ଆସ। ମୋ ବୋଉ ତେଲ ପକେଇ ସାରିଲାଣି। ବୋଉ, ତେଲ ପରେ କ'ଣ ପଡ଼ିବ? ଆମ ନ୍ୟୁ ଗେଷ୍ଟ। ଏବେ ଆଳୁ ପଡୁଛି। ବୋଉ, ଏବେ କ'ଣ ପକେଇଲୁ? ଲୁଣ ପକେଇଲୁ ଟିକେ।
ଆଳୁଟା ଟିକେ ସିଝିବା।
ବୋଉ, ଟିକେ ଏଡା ଅନେଇଦେଲୁ। ଭରସାକୁ ଦେଖିଦେଲ।
ପଳେଇଲା।
ଏବେ ପିଆଜ ପଡ଼ିବ।
କିଛି ଗୋଟା ଥିଲା, ତାପରେ କିଛି ବଟା ହେଇକିରି ପେଷ୍ଟ ପଡ଼ିବ। କାଢ଼ି। ସେତିକି ତ ତୁ ଆଡ଼େ କର।
ଏବେ ରସୁଣ, ପିଆଜ ଆଉ ବୋଉ କ'ଣ? ଅଦାର ପେଷ୍ଟ ପଡ଼ିଲା।
ହଳଦୀ।
ହଳଦୀ, ତାପରେ ଲଙ୍କା। ଆମ ମସଲା ଡବାଟା ଆପଣମାନଙ୍କୁ କେମିତି ଲାଗିଲା? ଏଇଟା କୋଉ ମସଲା?
ଚିକେନ ମସଲା।
ଚିକେନ ମସଲା।
Two earring.
ଏବେ ଏଇଟା କାଶ୍ମୀର ଚିଲି, କାରଣ ତରକାରୀ କି ରେଡ୍ କରିବା ପାଇଁ।
ଏଠି ଗୁଳଉଛି। କହିଲେ ହଉ ହଉ, ହବ ତ ଆଉ।
ଏବେ ଚିକେନ ପଡ଼ିଲା। ଏବେଠୁ ତ ଦେଖିକି ମୋ ପାଟିରେ ଲାଳ ଆସିଲାଣି।
ତ ଦେଶୀ ଚିକେନ ହେଇଛି।
ଏଇଟା ଦେଶୀ ଚିକେନ ଝୋଳ।
ଆଜି
ପାଣି ବେଶୀ।
ମୁଁ ଚିକେନ ଖାଇବି, ତତେ ଦେବିନି।
ନଦିଅ, ମୋ ବୋଉ ଦବ।
ମୁଁ କାହାକୁ ଚିକେନ ଦେବିନି।
ମୋ ମା ମୋ ପାଇଁ ଚିକେନ ରଖିବ, ମୁଁ ଖାଇବି।
ମୁଁ ଏକା ଖାଇବି।
ତମେ ଖାଅନି।
ସବୁ ମୁଁ ଖାଇବି।
ମତେ ଲକି କିଏ ଅନେଇଲ, କେମିତି ପୁରା ନିଘୋଡ଼ ନିଦରେ ଶୋଇଛି।
ଆମ ହିରୋଇନ ଶୋଇପଡ଼ିଛି। ଲକି ଉଠିଥିଲେ ତ ଖାଲି ଆରମ୍ଭ କରିଥାନ୍ତା।
ଏ ସବୁ ଗୋଟେ ଗୋଟେ ପୋଜ୍। ଏ ପିଲା କହିଲା ନାଇଁ କି ମୁଁ ଆଜି ଆଇଛି ମାନେ ଚିକେନ ଖାଇବି, ଆଉ ତମ ଘରୁ ଯିବି, ନହେଲେ ଯିବିନି। ସେଇଥିପାଇଁ ବାଧ୍ୟ ହେଇକି ଆମ ମନ ଟିକେ ଖୁସି କରିବା ପାଇଁ ଚିକେନ ଟିକେ ଆଣିଲୁ କରିବା ପାଇଁ। ନହେଲେ ଆମେ ତ ଡେଲି ଚିକେନ ଖାଉଛୁ, ଚିକେନକୁ କିଏ ପଚାରେ?
ଆଉ କୋଟିପତି ଲୋକ ନା।
ଇଏ ଖାଉଛି ଯେ, କିନ୍ତୁ ଟିକେ ବୋଉ ହାତ ମାନେ ତା ଭାଉଜ ହାତ ରନ୍ଧା ଖାଇବ ବୋଲି ଟିକେ ତାର ମନ ହେଲା।
ମୁଁ ଜମା ଚିକେନ ଖାଏନି, ମୁଁ ଜମା ଖାଏନି।
ନା। ସାଧୁ। ଆଉ ମୁଁ ଆଇଁଷ ନହେଲେ ଭାତ ଛୁଏଁନି।
ମୁଁ ଜମା ଖାଏନି, ଇଏ ଜାଣିଛି। ଦେଇ ମୁଁ ଖାଇ।
ଶୁଙ୍ଘନ୍ତି କହୁନୁ ତ, ଖାଲି ସ୍ମେଲଟାକୁ ଏମିତି କରିଦିଅନ୍ତି, ଆସିକି ଦିଅନ୍ତି।
ପିଲାଟା ବେଶୀ ଭେଜ ଖାଇବାକୁ ଭଲ ପାଏ।
ଏଇ ଦିଟା ନୁହଁ, ସଂସାର ଖାଇଯିବେ।
ଚିକେନ କାଙ୍ଗାଳି ଆମେ।
ଖାଇଯିବେ ସବୁ।
ମତେ ଟିକେ କରିଦେଲୁ।
ଆମ ଘରକୁ ଆଇଛି ତ ଏ ଚିକେନ ଖାଇବ ବୋଲି, ଆମର ଚିକେନ ହେଇଛି। ଚିକେନ କଷା ହେଇଯାଇଛି ରେଡ଼ି। ଆମେ ଟିକେ ଚିକେନ ଟେଷ୍ଟ କରିବୁ। କଷା, ଚିକେନ କଷା ଟିକେ ଖାଇଦେବା।
ତାତିଛି।
ଖାଇଗଲେ, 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 ଖାଇଗଲେ। ଫାଇନାଲି ଚିକେନ କରି ପୁରା ରେଡ଼ି, ପୁରା ଖାଇବା ପାଇଁ ଚିକେନ କରି ପୁରା ରେଡ଼ି। ଗରମ ଗରମ ଏଇନେ ମାରି ଦେଇଯିବ। ଆମେ ଖାଉଛୁ, ଆପଣ ଯାଇ ଖାଆନ୍ତୁ।